ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା କିମା ମସଲା। ଆପଣମାନେ ଘରେ ଅଣ୍ଡା ଭୁଜିଆ ତରକାରୀ ତ ନିଶ୍ଚୟ ବନେଇକି କେବେ ଖାଇଥିବେ, କିନ୍ତୁ ଥରେ ଏହିପରି ଅଣ୍ଡା କିମା ମସଲା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଥରେ ଏହାକୁ ଯଦି କେବେ ଖାଇବେ ନା, ସବୁବେଳେ ଏହି ରେସିପିଟିକୁ ବନେଇବା ପାଇଁ ଚେଷ୍ଟା କରିବେ ଏବଂ ଖାଇବା ପାଇଁ ପସନ୍ଦ କରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କିଛି ସିଝା ଆଳୁ ନିଅନ୍ତୁ। ମୁଁ ଏଠି ଦୁଇଟି ବଡ଼ ସାଇଜର ଆଳୁକୁ ଫାଳ କରିକି ସିଝେଇକି ନେଇଛି। ଚାରୋଟି ଯାକ ଫାଳକୁ ଆପଣମାନେ ଏହିପରି କାଟନ୍ତୁ। ଆଳୁକୁ ଆପଣମାନେ 100% କେବେ ସିଝେଇବେ ନାହିଁ, ଏହାକୁ 80% ସିଝେଇବେ। ଦେଖନ୍ତୁ, ଆଳୁକୁ ଆପଣମାନେ ଏହିପରି ଛୋଟ ଛୋଟ ପିସ୍ରେ କାଟନ୍ତୁ, ବେଶୀ ଛୋଟ କରିବେନି, ଜଷ୍ଟ ଏଇ ସାଇଜ୍ କରିବେ। ବର୍ତ୍ତମାନ ଗୋଟେ କଡ଼େଇରେ ପ୍ରାୟ 40 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଦୁଇଟି ଛୋଟ ଛୋଟ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ରକୁ ଦୁଇ ଖଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ଗୋଟିଏ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ପିଆଜକୁ 1-2 ମିନିଟ୍ ପ୍ରଥମେ ଚଲାନ୍ତୁ। ପିଆଜ ଟିକିଏ ସଫ୍ଟ ହେଇଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ ଏବଂ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ସ୍କୁପ୍ କରିକି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରନ୍ତୁ ଏବଂ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ମସଲାକୁ 2-3 ମିନିଟ୍ କଷିବା ପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ ଏହିପରି ସ୍ଲାଇସ୍ କରିକି ଆଡ଼୍ କରିଦିଅନ୍ତୁ। ଫାଳେ କ୍ୟାପ୍ସିକମ୍କୁ ଏହିପରି ସରୁ ସରୁ କରିକି କାଟିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। 2-3 ମିନିଟ୍ ଚଲାଇବା ପରେ ସେଥିରେ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଅଳ୍ପ ଟିକେ ପାଣି ଆଡ଼୍ କରିକି ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଆହୁରି ଚଲାନ୍ତୁ, ଯେ ପର୍ଯ୍ୟନ୍ତ ଟମାଟୋ ପୁରା ସଫ୍ଟ ନ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଟମାଟୋ ପ୍ରାୟ ମିଳେଇଗଲାଣି। ଏଇ ସିଚୁଏସନରେ ଆପଣ ଆଡ଼୍ କରନ୍ତୁ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର। ବର୍ତ୍ତମାନ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏହାକୁ ପ୍ରାୟ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ମସଲାକୁ 2-3 ମିନିଟ୍ କଷିବା ପରେ ଏଥିରେ ଅଳ୍ପ ଟିକେ ପାଣି ଏହିପରି ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ନ୍ତୁ। 1 ମିନିଟ୍ ଫୁଟିଲା ପରେ ଏଥିରେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିଦିଅନ୍ତୁ। ଆଳୁକୁ ମସଲା ସହିତ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଆଳୁକୁ ଯଦି ଆପଣମାନେ 100% ସିଝେଇକି ନେଇଥାନ୍ତେ, ତାହେଲେ ଏହି ମସଲା ସହିତ କଷିବା ବେଳେ ଆଳୁ ଗୁଡ଼ିକ ଘାଣ୍ଟି ହେଇଥାନ୍ତା। ସେଥିପାଇଁ ଆପଣମାନେ 80% ସିଝେଇକି ନେବେ। 2-3 ମିନିଟ୍ କଷିବା ପରେ ଏଥିରେ ପାଣି ଆଡ଼୍ କରନ୍ତୁ। ଗ୍ରେଭିର ଥିକନେସ୍ ଆପଣ ଯେତିକି ଚାହୁଁଛନ୍ତି ସେ ଅନୁସାରେ ପାଣି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଯେତିକି ଲୁଣ ଆବଶ୍ୟକ ସେ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 2-3 ମିନିଟ୍ ଫୁଟିବା ପରେ ଏଥିରେ ଅଣ୍ଡା ଆଡ଼୍ କରନ୍ତୁ। ଅଣ୍ଡାକୁ କେମିତି ଆଡ଼୍ କରିବେ? ଗୋଟିଏ ଗ୍ରେଟର ନିଅନ୍ତୁ ଏବଂ ସେଇ ଗ୍ରେଟରରେ ସିଝା ଅଣ୍ଡାକୁ ଏହିପରି ଗ୍ରେଟିଂ କରିକି ଆଡ଼୍ କରନ୍ତୁ। ଦୁଇଟି ବଡ଼ ସାଇଜର ଆଳୁ ପାଇଁ ଦୁଇଟି ଅଣ୍ଡା ଏଠି ମୁଁ ଆଡ଼୍ କରୁଛି।
ଅଳ୍ପ ଟିକେ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 2-3 ମିନିଟ୍ ଫୁଟିବା ପରେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଛିଞ୍ଚି ଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ଭୁର୍ଜି ମସଲା। ଫ୍ରେଣ୍ଡସ୍, ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଯଦି ପସନ୍ଦ ଆସିଲା ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.